ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ବସ୍ତିକର ଖବର। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ ପାଞ୍ଚ ଦେଶ ପାଇଁ ଇରାନ ବାଟ ଫିଟାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲପିଜି ଏବଂ ଡିଜେଲ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ବସ୍ତିକର ଖବର। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ଅନୁମତି। ଭାରତ ସମେତ ପାଞ୍ଚ ଦେଶ ପାଇଁ ଇରାନ ବାଟ ଫିଟାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲପିଜି, ଡିଜେଲ, ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ, ଇଏ ଆଶା ମଧ୍ୟ ରଖାଯାଇଛି, କାରଣ ଇରାନର ବୈଦେଶିକ ମନ୍ତ୍ରୀ କିଛି ଏଭଳି ସୂଚନା ଦେଇଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବନ୍ଧୁ ଦେଶକୁ ହର୍ମୁଜ ପଥ ବ୍ୟବହାର କରିବାକୁ ଇରାନ ଅନୁମତି ଦେଉଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ କଟକଣା ଜାରି କରିଥିଲା ଇରାନ। ଭାରତ, ଚୀନ, ରଷିଆ, ଇରାକ ଏବଂ ପାକିସ୍ତାନକୁ ଅନୁମତି ମିଳିଛି। ନନ୍ ହଷ୍ଟାଇଲ ବା ଅଣଶତ୍ରୁ ଭାବରେ ପ୍ରମାଣିତ ହେବାକୁ ପଡ଼ିବ ଏବଂ ଏହାପରେ ଇରାନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ସମନ୍ୱୟ ମଧ୍ୟ ରକ୍ଷା କରିବାକୁ ହେବ ବୋଲି ଇରାନ କହିଛି ଏବଂ ଏଥିପାଇଁ ସବୁଜ ସଂକେତ ବି ମିଳିଥିବା କଥା କୁହାଯାଉଛି। ଆମେରିକା, ଇସ୍ରାଏଲ ଉପରେ କିନ୍ତୁ କଟକଣା ଏବେ ବି ବଳବତ୍ତର ରହିଛି। ଆମେରିକାର ସହଯୋଗୀ ଦେଶର ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ ଭାରତର ଇଏ ଗୋଟିଏ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଇପାରେ, ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତକୁ ଆସିବା ପାଇଁ ସବୁଜ ସଂକେତ ମିଳୁଛି। ଆଉ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଲୋଚନା ପରେ ଏଭଳି ସଫଳତା ମିଳିଥିବାରୁ କୂଟନୈତିକ ସ୍ତରରେ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଉଛି। ନିକଟରେ ଭାରତର ଦୁଇଟି ଏଲପିଜି ଟ୍ୟାଙ୍କର ହର୍ମୁଜ ଦେଇ ଆସିଥିଲା। ଶିବାଲିକ ଏବଂ ନନ୍ଦା ଦେବୀ ସୁରକ୍ଷିତ ଭାବରେ ପଥ ଦେଇ ଅତିକ୍ରମ କରିଛନ୍ତି, କିନ୍ତୁ ଅନେକ ଜାହାଜ ଫସି ରହିଥିବା କଥା ମଧ୍ୟ କୁହାଯାଉଥିଲା। ଏବେ ସବୁଜ ସଂକେତ ମିଳିବା ପରେ ସେ ସବୁ ଜାହାଜ ଧୀରେ ଧୀରେ ଭାରତ ଆଡ଼କୁ ଆସିବେ ବା ଭାରତ ପହଞ୍ଚିବେ, ଏ ଆଶା ଏବେ ସଞ୍ଚାର ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଭାରତକୁ ସବୁଜ ସଂକେତ ଇଏ ଗୋଟେ ବଡ଼ କୂଟନୈତିକ ବିଜୟ ହିସାବରେ ଆପଣ ଦେଖୁଛନ୍ତି କି?
ଭାରତ ତ କଣ୍ଟିନ୍ୟୁଅସଲି ନେଗୋସିଏଟ କରୁଛି। ଆଗରୁ ଦୁଇଟି ଜାହାଜ ଆଣିବାରେ ସଫଳତା ପାଇଛି ଏବଂ ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ବନ୍ଧୁ ଆମର। ତେଣୁ ଇଏ ଯୋଉ ପାଞ୍ଚଟି ରାଷ୍ଟ୍ରକୁ ଏଲାଉ କରିଛି, ଯେମିତିକି ଭାରତ, ଚାଇନା, ପାକିସ୍ତାନ। କିନ୍ତୁ କଥା ହଉଛି, ସେ ଜାତିସଂଘରେ ଇରାନ କହିଥିଲା ଯେ ଯୋଉମାନେ ହଷ୍ଟାଇଲ, ଶତ୍ରୁ ପକ୍ଷ, ସେମାନଙ୍କୁ ଆମେ ଛାଡ଼ିବୁନୁ। ଇଏ ଇରାନ ଏଥିରେ ଦିଟା ମେସେଜ ଦେବାକୁ ଚାହୁଁଛି। ସେ କହୁଛି ଯେ ହରମୁଜ ପ୍ରଣାଳୀ ବନ୍ଦ ନାହିଁ, ଯୋଉମାନେ ଶତ୍ରୁ ପକ୍ଷ ନୁହନ୍ତି, ମୋର ଶତ୍ରୁ ନୁହନ୍ତି, ତାଙ୍କର ଜାହାଜ ଯିବାରେ କୌଣସି ଅସୁବିଧା ନାହିଁ। ତାକୁ କେବଳ ଇରାନର ଯୋଉ କନସର୍ନ ଅଥରିଟି କଥା ଯେ ବୁଝୁଛନ୍ତି, ତାର ପରମିଶନ ନେବାକୁ ପଡିବ, ଯୋଗାଯୋଗ କରିବାକୁ ପଡିବ, ଯେମିତି ଭୁଲ ବୁଝାମଣା ନ ହୁଏ। ସେଇ ଦୃଷ୍ଟିରୁ ଭାରତର ଅନେକ ଆବଶ୍ୟକତା ହରମୁଜ ଦେଇକି ପ୍ରଣାଳୀ ଦେଇକି ଆସେ ଏଲପିଜି ଏବଂ ପେଟ୍ରୋଲ। ତ ସେଥିପାଇଁ ଏଇଟା ଆମ ପାଇଁ ଅତି କ୍ରିଟିକାଲ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ବିଶ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ। ତେଣୁ ଏଇ ପରିପ୍ରେକ୍ଷୀରେ ଭାରତ କଣ୍ଟିନ୍ୟୁଅସଲି ନିରବିଚ୍ଛିନ୍ନ ଭାବରେ ଯୋଉ ନେଗୋସିଏସନ କରିକି ଆସୁଛି, ଏଥିରେ ଆମେ ଡେଫିନେଟଲି ଅତୀତରେ ଯୋଉ ଦୁଇଟି ଆସିଲେ ସଫଳତା ପାଇଛନ୍ତି ଏବଂ ବର୍ତ୍ତମାନ ଯୋଉ ସ୍ତରରେ ହେଲା, ସେ ଡେଫିନେଟଲି ଆମର ଡିପ୍ଲୋମାଟିକ ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଇରାନର ଯୋଉ ଡାଇନାମିକ୍ସ ହରମୁଜ ପ୍ରଣାଳୀକୁ ନେଇକି, ସେଠି ସେ ଦିଟା ମେସେଜ ଦେବାକୁ ଚାହିଁଲା ଯେ ହରମୁଜ ପ୍ରଣାଳୀ ବନ୍ଦ ନୁହେଁ, ତାପରେ ଯୋଉ ହେଭି ପ୍ରେସର ତାକୁ କୋଉଠି ନା କୋଉଠି ଟିକେ ରିଲିଜ କରିବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ବିଶ୍ୱକୁ ଏ କଥାଟା କରାଗଲା, ଯାହାଦ୍ୱାରା ଷ୍ଟାବିଲାଇଜ ହେଇପାରିବ ଅଏଲ ପ୍ରାଇସ୍ ବା ତେଲ ଦର। କିନ୍ତୁ ସେ ୟୁରୋପିଆନ ରାଷ୍ଟ୍ର, ଆମେରିକା ୟାଙ୍କୁ ଏଲାଉ କରୁନାହିଁ ବା ଅନ୍ୟମାନଙ୍କୁ ଏଲାଉ କରୁନାହିଁ। ତ ୟାକୁ ନେଇକି ଦ୍ୱନ୍ଦ୍ୱ ଅଛି। ତ ଏମାନେ ଭାରତକୁ, ପାକିସ୍ତାନକୁ, ଚାଇନାକୁ କାହିଁ ଛାଡ଼ି ଦଉଛନ୍ତି, ଆମକୁ କାହିଁ ଛାଡୁନାହାନ୍ତି? ଇଏ ନେଇକି କନଫ୍ଲିକ୍ଟ ଆଗାମୀ ଦିନରେ ହବ। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଦେଖିଲେ ଆମ ପାଇଁ ଏଇଟା ବଡ ସଫଳତା ବୋଲି ଆମେ କହିପାରିବା, କାରଣ ଆମର ଜରୁରୀ ଆବଶ୍ୟକତା ଅଛି। ଆମେ
କିନ୍ତୁ ସାର୍, ଆପଣ ଦେଖୁଛନ୍ତି କି ଏହାରି ଭିତରେ ଆମେ ଦେଶରେ ଗୋଟେ ପଟେ ଏଲପିଜି ସଙ୍କଟକୁ ନେଇ ଆଲୋଚନା କରୁଛୁ, ଯଦିଓ ମନ୍ତ୍ରାଳୟ ସ୍ପଷ୍ଟ କରୁଛି ଯେ ସେଭଳି କୌଣସି ପ୍ରକାର ସ୍ଥିତି ନାହିଁ, ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, କିନ୍ତୁ ଅନେକ ସ୍ଥାନରୁ ଏଭଳି ଖବର ମଧ୍ୟ ଆସୁଛି ଯେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଅର୍ଥାତ୍ ପେଟ୍ରୋଲ କିମ୍ବା ଡିଜେଲର ମଧ୍ୟ ଗୋଟେ ସଙ୍କଟ ସୃଷ୍ଟି ହୋଇପାରେ। ଇଏ ଆଶଙ୍କା ପାଇଁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ ଲାଗୁଛି ଗାଡ଼ିମାନଙ୍କର।
ଯେତେବେଳେ ସବୁଜ ସଂକେତ ମିଳୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭାରତର ଜାହାଜ ବା ଭାରତ ଆସୁଥିବା ଜାହାଜ ଗୁଡ଼ିକ ପାଇଁ, ଆପଣ ଭାବୁଛନ୍ତି ସବୁ ସଙ୍କଟ ହୁଏତ ଏବେ ଦୂର ହେଇଯିବ? ଏଭଳି କୌଣସି ଆଶଙ୍କାରେ ଭାରତବାସୀ ରହିବେନି ଯେ ଗ୍ୟାସ୍ ସଙ୍କଟ ଦେଖାଦେଇପାରେ, ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇପାରେ?
ସଙ୍କଟ ଦେଶରେ ଦେଖାଯାଏ ନାହିଁ, ଆମ ପାଖରେ ରିଜର୍ଭ ଅଛି। କିନ୍ତୁ ଲୋକମାନଙ୍କର ଯୋଉ ଆଶଙ୍କା ଥାଏ, ଭୟଭୀତ ହେଇ ପଡନ୍ତି। ତେଣୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ ଦେବା, ଟାଙ୍କି ଫୁଲ କରିବା, ଏଇ ଯୋଉ ଟେଣ୍ଡେନ୍ସି, ଇଏ ଗୋଟେ ଆଶଙ୍କାରେ ହଉଛି। ଆକ୍ଚୁଆଲି ବାସ୍ତବତାରେ ତେଲ ବର୍ତ୍ତମାନ ଭାରତବର୍ଷରେ ରିଜର୍ଭ ଅଛି, ଭାରତ ମ୍ୟାନେଜ କରିପାରିବ। ଏଇଟା ଏଇଠି ହଉନି, ବହୁତ ରାଷ୍ଟ୍ର ମଧ୍ୟ ହଉଛି। ତେଣୁ ଇଏ ଆଶଙ୍କାରୁ ଲୋକମାନଙ୍କ ଭିତରେ ହଉଛି। କିନ୍ତୁ ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ତ ଛାଡିଦେଲେ ସେମାନେ ପାଞ୍ଚଟି ରାଷ୍ଟ୍ର, ଇଣ୍ଡିଆ, ପାକିସ୍ତାନ, ଇରାକ, ରଷିଆ ଏବଂ ଚାଇନା, ତେଣୁ ଏଇଟା ନର୍ମାଲ ନୁହେଁ, ଏଇଟା ନର୍ମାଲାଇଜ ହେଇନାହିଁ, ରେଷ୍ଟ୍ରିକ୍ଟେଡ ହବ, ଡିଫିକଲ୍ଟିଜରେ ଆସିବ, କିନ୍ତୁ ଆସିବ। ତ ଆମର ଯୋଉ ଜରୁରୀ ଆବଶ୍ୟକତା ପୂରଣ ହେଇପାରିବ। ଏଥିପାଇଁ ଆତଙ୍କିତ ଯୋଉ ଜନସାଧାରଣ ହଉଛନ୍ତି ତା ପାଇଁ ହବାର ନାହିଁ। ଏବଂ ତାପରେ ଦେଖାଯିବ ଯୁଦ୍ଧ ବନ୍ଦ ହଉଛି କି ନାହିଁ, ଯୁଦ୍ଧର କଣ ଆଲୋଚନା ଏସବୁ ଯାଉଛି, ତାପରେ ଡିପେଣ୍ଡ କରିବ। କିନ୍ତୁ ଆମେ କହିପାରିବା ଏ ପାଞ୍ଚଟି ରାଷ୍ଟ୍ରଙ୍କୁ ସେମାନେ ଯୋଉ ପରମିଶନ ଦେଲେ, ଏଇଟା ସ୍ୱାଭାବିକ ଅନେକ ପରିମାଣରେ କଲା, ଆହୁରି ମଧ୍ୟ ଅନେକ ପରିମାଣରେ ସ୍ୱାଭାବିକ ହବାର ଅଛି ହରମୁଜ ପ୍ରଣାଳୀର ଯାତାୟାତ ପଥ ବା ଗତାଗତକୁ। କିନ୍ତୁ ଏଇଟା କମ୍ପ୍ଲିଟ ନର୍ମାଲ ହେଇନାହିଁ, ଫୁଲ ଫ୍ଲେଜରେ ଯୋଉ ଆସୁଥିଲା ଆଗରୁ ସେଇ ଟାଇପର ହେଇନାହିଁ। କିନ୍ତୁ ଭାରତ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇଟା ଆମକୁ ବର୍ତ୍ତମାନ ଏଇଟା ଆଶ୍ୱସ୍ତି ମିଳିଲା।
ଆଶ୍ୱସ୍ତି ବୋଲି କହିବା ସାର୍।
ନିଶ୍ଚୟ ଆମ ପାଇଁ ଏଇଟା କ୍ରାଇସିସ୍ ଅନ୍ତତଃ ଯୁଦ୍ଧ ସମୟରେ ଆଣିବନି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏଇ ଯୋଉ ନିରବିଚ୍ଛିନ୍ନ କୂଟନୈତିକ ଉଦ୍ୟମ, ଇଏ ନିଶ୍ଚୟ ଆମ ପାଇଁ ସଫଳତା ଆଣିଲା ଏବଂ ଇରାନ ଏକ ବନ୍ଧୁ ରାଷ୍ଟ୍ର ଭାବରେ ଆମକୁ ଏ ସୁଯୋଗ ଦେଇଛି।
ପାଖାପାଖି 60% ସାର୍ ଆମେ ଏ କ୍ଷେତ୍ରରେ ଆମଦାନୀ କରିଥାଉ। ଆମେ ଯଦି ପେଟ୍ରୋଲ ଡିଜେଲ ବା ଏଭଳି ଦ୍ରବ୍ୟ କଥା କହିବା କିମ୍ବା ଗ୍ୟାସ୍ କଥା କହିବା, ତ ଇଏ ଗୋଟେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ପୁରା ଦେଶ ପାଇଁ ବୋଲି ଆପଣ ଭାବୁଛନ୍ତି କି? ଯଦିଓ ଆପଣ ଏକଥା କହୁଛନ୍ତି ଯେ ମହଜୁଦ ରହିଥିଲା, ମନ୍ତ୍ରାଳୟ ବି ସ୍ପଷ୍ଟ କରୁଛି ମହଜୁଦ ରହିଥିଲା, କିନ୍ତୁ ଲୋକଙ୍କ ମନରେ ତ ଆଶଙ୍କା ସୃଷ୍ଟି ହୁଏ, ସ୍ୱାଭାବିକ କଥା।
ନିଶ୍ଚୟ, ଯେତିକି ଆସୁଥିଲା ସେତିକି ନ ଆସିଲେ ଆଶଙ୍କା ହବ, ଏଟା ସ୍ୱାଭାବିକ କଥା, ଲୋକ ଆତଙ୍କିତ ହେଇଯାଆନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏ କଳାବଜାରୀ ହୁଏ ଏଇ ସମୟରେ ଲୋକମାନଙ୍କର। ଯାହା ଆଉ ଗୋଟେ ମେଜର ଜିନିଷ, ସାରର ଯୋଉ ଆସେ, ଆମୋନିଆ, ୟୁରିଆ, ଏଗୁଡା ସବୁ ଇଏ କୃଷି ପ୍ରଭାବିତ କରିଦବ। କୃଷି ଯଦି ପ୍ରଭାବିତ କରିବ, ଜୁନ ମାସରେ ଚାଷ ହବ, ମେ ମାସରେ ଚାଷ ହବ, ଇଏ ଗୋଟେ ମେଜର ଫ୍ୟାକ୍ଟର ସେଠି। ତେଣୁ ଇଏ ସବୁ କଥାକୁ ଯଦି ବିଚାର କରିବି, ନିଶ୍ଚିତ ଭାବରେ ଆମେ ସଙ୍କଟରେ ପଡିବା ନାହିଁ। ରିଜର୍ଭ ଥାଏ ସବୁ ଦେଶର, କିନ୍ତୁ ରିଜର୍ଭ ବ୍ୟବହାର
କିନ୍ତୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଆମଦାନୀ କମିଯିବ, ଯାହା ଉପରେ ଆମେ ନିର୍ଭରଶୀଳ, ସେତେବେଳେ ଇଏ ସଙ୍କଟ ସୃଷ୍ଟି ହେଇପାରେ, ଏଭଳି ଗୋଟେ ଆଶଙ୍କା ରୁହେ ସାର୍। କିନ୍ତୁ ଇଏ ଗୋଟେ ବଡ଼ ବିଜୟ କୂଟନୈତିକ ସ୍ତରରେ ଭାରତର କୁହାଯିବ, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭାରତ ପାଇଁ ଖୋଲି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।